ଯଦି କ'ଣ ଟିକେ ଭୁଲ କରୁଛି, ତାର କ୍ଷମା ନାହିଁ।
ନାରୀର ଇଜ୍ଜତକୁ ନେଇ ଖେଳ ଖେଳିବା ଟିକିଏ ଭୁଲ, ତମେ ପୁଣି ତା ପାଇଁ ମୋ ପାଖରେ ଓକିଲାତି କରୁଛ?
ଦେଖିଲ ଭଳା, ଇଏ ମୋର ଏକମାତ୍ର ଭଣଜା ସେ, ତା ପାଇଁ ମୁଁ କହିବିନି କିଏ କହିବ?
ଚୁପ୍ କର। ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
କାଇଁ ଲାଜ ମାଡ଼ିବ? ମୁଁ କ'ଣ ଭୁଲ କଥା କହୁଛି?
ହଁ, ତମେ ଭୁଲ କଥା କହୁଛ।
ଆଁ?
ମୋ ପୁଅ ଯଦି ଆଜି ଅବାଟରେ ପାଦ ଦେଇଥାଏ, ତାହେଲେ ସେଥିପାଇଁ ଦାୟୀ ହଉଛ ତମେ। ତମରି କଥାରେ ପରିଚାଳିତ ହେଇ ମୁଁ ଆଜି ନାରୀରୁ ନାଗୁଣୀ ପାଲଟି ଯାଇଛି। କେବଳ ତମରି ଯୋଗୁଁ ଆଜି ମୋ ଘରେ ଅଶାନ୍ତି। ନା ମୁଁ ପତ୍ନୀ ହେଇ ସ୍ୱାମୀର ଆଦର ପାଇଲି, ନା ମୁଁ ମା ହେଇ ପୁଅଠାରୁ ସ୍ନେହ ମମତା ପାଇଲି। ଅର୍ଥ ସମ୍ପତ୍ତିର ଲୋଭ ଦେଖାଇ ତମେ ମୋ ସଂସାରକୁ ଭାଙ୍ଗି ଦେଇଛ।
ବାহ, ଭଲ ଭଉଣୀ ଲୋ। ତୁ କେମିତି ଶାନ୍ତିରେ ରହିବୁ, ଖୁସିରେ ଜୀବନ କାଟିବୁ, ତୋରି ପଛରେ ଲାଗି ଲାଗି ମୋ ଜୀବନ ସାରା ସମୟ ମୁଁ ତୋ ଘରେ କଟେଇଦେଲି। ଆଜି ମତେ ଓଲଟା କିଳା ଦଉଛୁ।
ଦରକାର ନାହିଁ ତମ ପରାମର୍ଶ ନବା। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ଯା।
ଏଣିକି ତମେ ତମ ବାଟରେ ଆଉ ମୁଁ ବି ମୋ ବାଟରେ।
ଯା ବା। ଭାଇ ବୋଲି ଆସୁଥିଲେ, ଯୋଉ ବେଗରେ ସୁନା ରୂପା ଭର୍ତ୍ତି କରୁଥିଲୁ ତ, ତୋ ଘରକୁ ନ ଆସିଲେ ମୁଁ ଚଳିପାରିବି?
ମନ ଜାଣୁଥିବ।
ହଁ, ଦେ, ତୁ କିଏ ବେ?
ଏଁ?
ତୁ କିଏ?
ମୁଁ କିଏ?
ମୁଁ ତ ଚିହ୍ନି।
ମୁଁ ଏ ଘରର ମୁରବୀ।
ତୋ ମୁରବୀ ମାନିବିନି।
ହେ, ମାନିବାକୁ ବାଧ୍ୟ।
ମୁଁ ମାନିବିନି।
ମାନିବାକୁ ବାଧ୍ୟ।
ମୋ ଭଣଜା ଅଛି ମାନେ ମୁଁ ତତେ ମାନିବିନି।
ମତେ ନେଇ ଭଣଜା।
ଦେଖିବୁ ଭଣଜା କେମିତି ଖାଇବୁ।
ହଁ, କିଏ ଖାଇବ ଦେଖ। ହଁ।
ପଳେଇ ମାଉ, ଦେଖିଲୁ କେମିତି କଥାବାର୍ତ୍ତା କରୁଛି। ମତେ କହୁଛି ଘର ଛାଡ଼ି ପଳା।
କାହା ସାହସରେ ସେ କଥା କହୁଛି?
ତାକୁ ସେ କଥା ପଚାରୁ, ବାବା ମାରିବୁ ତାକୁ। ମୁଁ ତୁ ଯଦି କହିବୁ ମୁଁ ଯିବି, ତୁ କହିଲେ ମୁଁ ରହିବି। ତୁ ଯାହା କହିଛୁ।
ତମେ ଯିବ?
ନା, ମୁଁ ଯିବିନି।
କଣ ମୋ ମାମୁଁ ଉଠି ପଳେଇବେ?
ନା ବା, ମୁଁ ରହିବି।
ଆଁ?
ବାବା ରହିବି।
ଆଇ!
ମାରିଦେ ସେ କୁକୁରକୁ।
ମାରିଦେଲା ଲୋ। ମୋ ମୁଣ୍ଡ ଲୋ।
ବାକ୍!
ମୁଣ୍ଡ ଲୋ।
ତୁମର କଣ ହବେ?
ମୋର କିଛି ମନେ ପଡୁନି।
କଣ ହବୁ ତୁମର?
ମୋ କଣ?
ଆଁ?
ମନେ ପଡୁନି।
ମାମୁଁ ନା?
ମାମୁଁ, ମାମୁଁ, ମାମୁଁ।
ମାମୁଁ ତ?
ମାମୁଁ, ମାମୁଁ।
କି ମାମୁଁ?
କି ମାମୁଁ?
ବାଘ ମାମୁଁ ନା ଜହ୍ନ ମାମୁଁ?
ଜହ୍ନ, ଜହ୍ନ।
ମାରିବି ଠକିନା ତ ଜହ୍ନ ଜହ୍ନ ଛଡେଇ ଦେବି। ତୁ କେମିତିକା ମାମୁଁ ମୁଁ ତତେ ଜଣାଇ ଦଉଛି ଶୁଣ। ସେଦିନ ଲକ୍ଷ୍ମଣ ଶକ୍ତିଭେଦ ପରେ ହନୁମାନ ବିଶଲ୍ୟକରଣୀ ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ। ଆଚ୍ଛା, ବାଟରେ ତାଙ୍କର କିଏ ଭେଟ ହୋଇଥିଲା ଜାଣିଛୁ?
ଜାଣିନି।
ଜାଣିନୁ? ଜଣେଇ ଦଉଛି ଶୁଣୁ। ବାଟରେ ତାଙ୍କର ଭେଟ ହୋଇଥିଲା ରାବଣର ମାମୁଁ କାଳନେମି। ଜାଣିଛୁ ହନୁମନ୍ତ ଅବସ୍ଥା କଣ କରୁଥିଲେ? ଗୋଟାଏ ବିଧାରେ ତା ମୂର୍ଦ୍ଧନା ଫଟେଇ ଦେଇଥିଲେ। ଯଦି ଆଜି ଠିକ ସେମିତି ତୁ ବଞ୍ଚି ରହିବାକୁ ଚାହୁଁଥାଉ, ତାହେଲେ ଚୁପଚାପ ମୋ ଆଖି ଆଗରୁ ପଳେଇ ଯା, ନହେଲେ ମାରିବି ଗୋଟେ ତ କର୍ଣ୍ଣଗିରି ଫଟେଇ ଦେବି। ନା ଭୂତ ହେଇଗଲା ନା କଣ? ଯାଠୁ, ଯାଠୁ, ଯାବେ।
ଶିଶିର, ଏଡ଼େ ବକଟି ହେଇଥିଲୁ, ଆଉ ମୁଁ ତୋତେ କାଖେଇକିରି ମଣିଷ କରିଛି ରେ। ଏପର୍ଯ୍ୟନ୍ତ ମୋ କାଖରୁ ପିଣ୍ଡ ଯାଇନଥିବ। ହଁ, ଯଦି ମୋ ଭଉଣୀ ତୋ ମା ମତେ ଟିକେ ରାଗିକିରି ପଦେ କହିଲା, ତୁ ତା ଦେହରେ ମିଶି ଯାଇ ମତେ କହୁଛି ଘର ଛାଡ଼ି ପଳା।
ହଁ, ତୁ ପଳା। କାହିଁକି ନା ତୁ ମତେ ଗୋଟେ ମଣିଷରୁ ଅମଣିଷ କରିଦେଇଛୁ। ପାଠଶାଠ ପଢି ଶିକ୍ଷିତ ହୋଇଥିଲେ ବି ତୋରି କୁଶିକ୍ଷାରେ ପଡ଼ି ମୋ ଦେବତା ଭଳିଆ ବଡ଼ ଭାଇଟାକୁ ମୁଁ ସ୍ୱାର୍ଥପର ସାଜି ଭଗାରି କରିଦେଲି। ମୋ ମା ସମାନ ଭାଉଜଟାକୁ ମୁଁ ବଳାତ୍କାର କଲି। ଆଉ ମଦ ପିଇ ମଦ ପିଇ ଦୁନିଆ ଦାଣ୍ଡରେ ଗୋଟେ ନଟ ଚରିତ୍ରର ନାଁ ବୋଲେଇଲି। ବେ ଶଳା, ଆଉ କଣ ବାକି ରଖିଛୁ ବେ? ଆଉ କଣଟା ବାକି ରଖିଛୁ? ତତେ ଘରେ ରଖି ମୁଁ ପୂଜା କରିବି? ପଳେଇ ଯା, ମୋ ଆଖି ଆଗରୁ କହୁଛି, ପଳେଇ ଯା କହୁଛି ଏଠୁ। ନା ପଳାବେ।
ହଉ, ତାମାନେ ମୁଁ ଦୋଷୀ, ତୁମେ ମା ପୁଅ ତୁଳସୀ।
ହଉ ହେଲା, ଆମେ ବିଛୁଆତି, ପଳେଇ ଯା। ତା ନହେଲେ ହୁଅ ପଛେ ଭାଇ, ଠେଙ୍ଗାରେ ପିଟି ପିଟି ଏ ଘରୁ ବାହାର କରିଦେବି।
ମୁଁ ଆସିବିନି।
ଦରକାର ନାହିଁ ଆସିବା।
ମୁଁ ଚାହିଁବିନି।
ହେ, ମୁଁ ତୋ ମୁହଁ ଚାହିଁବିନି।
ମଲେ ଆସିବି।
ମୁଁ ମଲେ ମୋ ପୁଅ ଅଛି।
ତୋ ଦୁଆର ମୁଁ ଯଦି ଦୁଇ କରିବାକୁ ଯିବି, କୁକୁର ପଶିବୁ।
କୁକୁର ପଶିବି, ପଶିବି କୁକୁର ତୋ ନାଁରେ।
ବୋଉ, ଏ ବୋଉ, ବୋଉ ଲୋ, ମୋ ଉପରେ ରାଗେ ନା ଲୋ ବୋଉ। ମୁଁ ସତ କହୁଛି ବୋଉ, ଏମିତିକା ଭୁଲ ଆଉ କେବେ ବି କରିବିନି। ବୋଉ, ମୋର ଭୁଲ ହେଇଯାଇଛି। ମୁଁ ତୋତେ ହାତ ଯୋଡୁଛି ବୋଉ, ଏଥରକ ପାଇଁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ଲୋ ବୋଉ। ମୁଁ ତ ଗୋଡ଼ ଧରୁଛି।
ତତେ କ୍ଷମା କରିଦେଲେ କଣ ତୋ ଭାଉଜ ଇଜ୍ଜତରେ ଲାଗିଥିବା କଳଙ୍କ ସଫା ହେଇଯିବ? ଆରେ ଆରେ, ସେ ସେମିତିକା ଝିଅ ବୋଲି ସିନା ଏ ଯାଇ ଘରୁ ଗୋଡ଼ କାଢ଼େନି। କଥାଟା ଯେତେବେଳେ ସାଇ ଭାଇ ଜାଣିବେ, ତାଙ୍କ ଆଗରେ ତୋ ବୋଉ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଆରେ, ଆଜି ଯଦି ତୋ ବାପା ତାକୁ ନେଇ ଥାନାକୁ ଯାଆନ୍ତି, ତାହେଲେ କ'ଣ ହବ ତ ଅବସ୍ଥା ତୁ ଚିନ୍ତା କରିପାରୁଛୁ?
ନାଇଁ ବୋଉ, ତମେ ସେମିତି କିଛି ଆଶଙ୍କା କରନି। ସାହି ପଡ଼ିଶାରେ ଜାଣିଲେ ମୋର କ'ଣ ବଦନାମ ହବନି? ଆଉ ଥାନାରେ ଅଭିଯୋଗ କଲେ ଶିଶିର ସିନା ଦଣ୍ଡ ପାଇବେ, ମୁଁ କ'ଣ ଲାଭ ପାଇବି?
ହେଲେ ଏ ଅମଣିଷ ପଶୁଟାର ଦଣ୍ଡ ପାଇବା ଉଚିତ। ମୁଁ ଜଣେ ନାରୀ ହେଇ ଆଉ ଜଣେ ନାରୀର ଏଭଳି ଦୁର୍ଦ୍ଦଶା ଦେଖି ମୁଁ ସହିବି କେମିତି?
କାହିଁକି ସହିପାରିବନି? ଏମିତି ଗୋଟେ କୁତ୍ସିତ ଘଟଣା ପାଇଁ ପରୋକ୍ଷରେ ତମେ କ'ଣ ଦାୟୀ ନୁହଁ? ଏ ଘରେ ପାଦ ଦେବା ଦିନଠାରୁ ଯଦି ମା ହିସାବରେ ମୋତେ ଟିକେ ସ୍ନେହ ଆଦର ଦେଖେଇଥାନ୍ତ, ଆଜି କ'ଣ ମୋର ଏତେ ବଡ଼ ସର୍ବନାଶ ହେଇଥାନ୍ତା?
ଆଲୋ ମା, ମୁଁ କ'ଣ ତାକୁ କହିଥିଲି ଏଭଳି କଦର୍ଯ୍ୟ କାମ କରିବାକୁ?
ଥାଉ ବୋଉ, ସେ କଥାକୁ ନେଇ ଆଉ କିଛି ବି ଆଲୋଚନା କରନି। ମୋ ଭାଗ୍ୟରେ ଯାହା ଥିବ ତାହା ହିଁ ଘଟିବ, ଆଉ ଆଗକୁ ଯାହା ଘଟିବ ତାକୁ ବି ସହିବି। ଏଥିପାଇଁ ମୋର କାହା ବିରୁଦ୍ଧରେ କିଛି ବି ଅଭିଯୋଗ କରିବାର ନାହିଁ।
ଶୁଣୁଛ ସନ୍ଧ୍ୟା କଣ କହୁଛି? ତମ କାନରେ ପଶୁଛି ତ? ଆରେ ଏଇଭଳି ବୋହୂକୁ ତମେ ହତାଦର କରୁଥିଲ। ଶିଖ, ଅନ୍ତତଃ ପକ୍ଷେ ତା ପାଖରୁ କିଛି ଜ୍ଞାନ ଶିଖ, ଭବିଷ୍ୟତରେ ତମର କାମରେ ଆସିବ।
କାହିଁ, ତମକୁ ଶିଖେଇବାକୁ କିଏ ମନା କରିଥିଲା କି? କ'ଣ ପାଇଁ ଦୁର୍ବଳ ପୁରୁଷର ପରିଚୟ ନେଇ ତମେ ଗୋଟେ ମାଇଚିଆ ପାଲଟି ଯାଇଥିଲ? ଆରେ ମୁଁ ସିନା ମୋ ନିଜର ସୁରକ୍ଷା ପାଇଁ ସବୁ ସମ୍ପତ୍ତିକୁ ମୋ ନାଁରେ କବଲା କରି ଏ ଘରକୁ ଆସିଥିଲି। ହେଲେ ସ୍ୱାମୀ ଥାଉ ଥାଉ ଏ ଘରର ମୁରବୀ ହେବି ବୋଲି ମୁଁ କ'ଣ ଚୁକ୍ତି କରିଥିଲି?
ତମେ ତ ସବୁବେଳେ ରଣଚଣ୍ଡୀ ରୂପ ଧାରଣ କରି ହୁକୁମ ଜାହିର କଲ, ମୁଁ ଆଉ କଣ କରିଥାନ୍ତି?
ଦି ଚାରି ଚାପୁଡ଼ା ମାରି ତମେ ମୋ କଥାକୁ ମୁହଁଟାକୁ ବନ୍ଦ କରିଦେଇ ପାରିନଥାନ୍ତ? ଠେଙ୍ଗାରେ ପିଟି ପିଟି ତମେ ମତେ ଛୋଟା କରିଦେଇ ପାରିନଥାନ୍ତ?
ଏକଥା ତମେ ଆଜି ମତେ କହୁଛ?
ହଁ କହୁଛି, କାରଣ ସୁଧୀର ପାଇଁ ତମେ ମତେ ବାହା ହେଇନଥିଲ। ତମର ସ୍ତ୍ରୀ ସୁଖ ଆବଶ୍ୟକ ଥିଲା, ଯୋଉଥିପାଇଁ କି ତମ ସ୍ୱାମୀ ପଣିଆକୁ ମୋ ପାଖରେ ବନ୍ଧା ପକେଇ ତମେ ଗୋଟେ ମାଇଚିଆ ପାଲଟି ଯାଇଥିଲ।
ହଉ ହେଲା ହେଲା, ମୁଁ ଗୋଟେ ଦୁର୍ବଳ, ମୁଁ ମାଇଚିଆ। ହେଲେ ତମେ ଯଦି ଆଜି ସବୁ ସତ କଥା ଜାଣିପାରିଛ, ତାହେଲେ ସନ୍ଧ୍ୟାକୁ ଉଚିତ ବିଚାର ଦିଅ। ମୁଁ ଜାଣିବି ତମେ ଖାଲି ଜଣେ ନାରୀ ନୁହଁ, ଏକାଧାରେ ଜଣେ ଉତ୍ତମ ପତ୍ନୀ, ମା, ଶାଶୁ, ସବୁ କିଛି।
ଭାଉଜ, ଭାଉଜ ଲୋ, ମୋର ଭୁଲ ହେଇଛି ଲୋ ଭାଉଜ। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ। ମୁଁ ସତ କହୁଛି ଭାଉଜ, ଏମିତି ଭୁଲ ଆଉ କେବେ ବି କରିବିନି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଭାଉଜ। ମୁଁ ତମ ଗୋଡ଼ ଧରୁଛି।
ଗୋଡ଼ ଧରି ପକେଇଲେ କ'ଣ ସବୁ କିଛି ସମସ୍ୟାର ସମାଧାନ ହେଇଯିବ?
ତାହେଲେ ତୋ ଇଚ୍ଛା ଯାହା ହଉଛି ମତେ ସେଇ ଦଣ୍ଡ ଦେ, ହେଲେ ଏମିତି ଠିଆ ଗୋଇଠା ମାର ନା।
ହଁ, ଦଣ୍ଡ ତ ମୁଁ ତତେ ନିଶ୍ଚୟ ଦେବି, ହେଲେ ତୋର ଭଲ ଭାବରେ ମନେ ରଖିବା ଉଚିତ, ନାରୀର ଇଜ୍ଜତକୁ ନେଇ ଯୋଉ ପୁରୁଷ ଭୋଗ ଦଖଲ କରେ ସେ କେବଳ ତାର ସ୍ୱାମୀ ହେଇଥାଏ, ନଚେତ୍ ସେ ପୁରୁଷକୁ ନଷ୍ଟ ଚରିତ୍ର ଭାଡୁଆ କୁହାଯାଏ, ଆଉ ସେ ନାରୀକୁ ଚରିତ୍ରହୀନା ବେଶ୍ୟା ବୋଲି କୁହାଯାଏ। ହେଲେ ମୁଁ ଚାହେଁନି ମୋ ବୋହୂ ଆଉ ମୋ ପୁଅ ଚରିତ୍ରହୀନା କି ନଷ୍ଟ ଚରିତ୍ର ହୁଅନ୍ତୁ ବୋଲି।
ତାହେଲେ ତମେ ତାକୁ କି ଦଣ୍ଡ ଦବ?
ମୁଁ ସନ୍ଧ୍ୟା ସହିତ ଶିଶିରର ବିବାହ କରିବାକୁ ଚାହୁଁଛି।
କାଞ୍ଚନ,
ବାହା ହେଇଥିଲେ ବି ସୁଧୀର ସହିତ ସନ୍ଧ୍ୟାରେ ଯାଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି, ଏଥିରେ ଅସୁବିଧା କ'ଣ ଅଛି? ମୁଁ ସୁଧୀରକୁ ଆଉ ଗୋଟେ ଝିଅ ସହିତ ବାହା କରେଇଦେବି। ଏଥିରେ ତମର ଯଦି କିଛି ଆପତ୍ତି ଥାଏ ତାହେଲେ ତମେ କହିପାର।
ମୁଁ ଆଉ କଣ କହିବି? ସୁଧୀର ଶିଶିର ମୋର ଦି ପୁଅ, ସନ୍ଧ୍ୟା ମୋର ବୋହୂ ଥିଲା, ବୋହୂ ହେଇ ରହିବ। ତମ ବିଚାରକୁ ମୁଁ ଖୁସି ମନରେ ଗ୍ରହଣ କରୁଛି। ହେଲେ ଶିଶିର,
ମୁଁ ଆଉ କ'ଣ କହିବି ବାପା? ମୁଁ ବି ଆପଣମାନଙ୍କ ପ୍ରସ୍ତାବରେ ରାଜି। ଆଉ ଏଇଠି ହିଁ ହବ ମୁଁ କରିଥିବା ପାପ ପାଇଁ ମୋର ଉପଯୁକ୍ତ ପ୍ରାୟଶ୍ଚିତ। ମୁଁ ମାନୁଛି ମୋ ଚରିତ୍ର ଖରାପ, ଭଲ କୋଉଟା ମନ୍ଦ କୋଉଟା ବିଚାର ନ କରି ଉତ୍ତେଜନାର ବଶବର୍ତ୍ତୀ ହେଇ ସବୁବେଳେ ମୁଁ ଖାଲି ଖରାପ କାମ ଗୁଡ଼ା କରିଆସିଛି।
କିନ୍ତୁ ବାପା, ଯଦି ଗୋଟେ ଆବୁଡ଼ା ଖାବୁଡ଼ା ପଥରଟିକୁ ଜଣେ କାରିଗର ତା ନିହାଣ ମୁନରେ ଗୋଟେ ସୁନ୍ଦର ମୂର୍ତ୍ତିଟିଏ କରିଦେଇପାରେ, ସେତେବେଳେ ଏଭଳି ଏକ ଦେବୀଙ୍କ ସହ ମିଶି ମୁଁ ଭଲ ମଣିଷଟି କାହିଁକି ନ ହେଇପାରିବି? ମୋତେ ବିଶ୍ୱାସ କରନ୍ତୁ ବାପା, ମୁଁ ସତ କହୁଛି, ମୁଁ ବଦଳି ଯିବା ପାଇଁ ଚାହେଁ। ତେଣିକି ଯେମିତି ତାଙ୍କ ଇଚ୍ଛା। ମୋର କିଛି କହିବାର ନାହିଁ, ମୁଁ କିଛି କହିବାର ନାହିଁ।
କିନ୍ତୁ ଏମିତି ଗୋଟେ ନିଷ୍ପତ୍ତିକୁ ବର୍ତ୍ତମାନ ମୁଁ ଗ୍ରହଣ କରିପାରିବିନି।
କାହିଁକି ଗ୍ରହଣ କରିପାରିବୁନି?
କାହିଁକି ନା ବର୍ତ୍ତମାନ ମୋର ପ୍ରଥମ ମୁରବୀ ହେଉଛନ୍ତି ମୋ ସ୍ୱାମୀ। ସେ ଫେରି ଆସନ୍ତୁ। ଯଦି ସିଏ ଏ ପ୍ରସ୍ତାବରେ ରାଜି ହେବେ, ତାହେଲେ ତାଙ୍କ ଶଙ୍ଖା ସିନ୍ଦୁର ତାଙ୍କୁ ଫେରେଇ ଦେଇ ଶିଶିରଙ୍କ ହାତରୁ ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧେଇବି। ଅନ୍ତତଃ ସେ ଫେରି ଆସିବା ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଅପେକ୍ଷା କରିବି।